Welcome to all, welcome. ଆଜିର ଏଇ ଯେଉଁ ଟପିକ୍ ଆଜି ମୁଁ ନେଇ ଆସିଛି, ଆମର ଭୋକେସନାଲ୍ ଏଜୁକେସନ୍ର ଯେଉଁ 10th IT ପିଲାମାନଙ୍କ ପାଇଁ ନୂତନ ଚାପ୍ଟର 3ର ନେଇ ଆସିଛି, ୱାର୍ଡ଼ ପ୍ରୋସେସିଂ, ଯେଉଁଟାକି ଆମକୁ ୱାର୍ଡ଼ ପ୍ରୋସେସିଂ ବିଷୟରେ ବହୁତ ଜିନିଷ ଆମେ ତ ଆଗରୁ ନବମ କ୍ଲାସ୍ରେ ପଢ଼ିଛନ୍ତି। ତ ଦଶମ କ୍ଲାସ୍ରେ କିଛି ନୂଆ ଜିନିଷ ମୁଁ ନେଇକି ଆସିଛି, ଯେଉଁଟାକି ତା'ର ଆଡ଼ଭାନ୍ସ ମୋଡ଼୍ ଟିକେ ରହୁଛି, ଯେଉଁଟାକି ଆମେ କହିବା ଇଣ୍ଟିଗ୍ରେଟେଡ଼୍ ପାର୍ଟଟା। ତ ସେଇ ଇଣ୍ଟିଗ୍ରେଟେଡ଼୍ ପାର୍ଟରେ କିଛିଟା ଜିନିଷ ରହିଛି, ଯେଉଁଟାକି ୱାର୍ଡ଼ ପ୍ରୋସେସିଂ ଆମେ ତାକୁ ଟିକେ ରିମାଇଣ୍ଡ କରିବା। ଆଉ ତା ସହିତ ଆମର ଯେଉଁ ୱାର୍ଡ଼ ରହିଛି ମାଇକ୍ରୋସଫ୍ଟର, ତ ସେଇଟାକୁ ଆମେ ଦେଖିବା କେମିତି ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ଯେଉଁ କାର୍ଯ୍ୟ ବା ଯେଉଁ ପାଠ ରହିଛି ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ତାକୁ କେମିତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ତାକୁ ତିଆରି କରୁଛନ୍ତି ଏବଂ ତାକୁ କେମିତି ଭାବରେ ଆମେ ମାନୁପୁଲେଟ୍ କରୁଛନ୍ତି ବା ତାକୁ ଡିଜାଇନ୍ କରୁଛନ୍ତି ବା କେମିତି ଏଡ଼ିଟିଂ କରୁଛନ୍ତି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ପଢ଼ିବା। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା କି ଏଥିରେ ଥିବା ଯେଉଁ କଣ୍ଟେଣ୍ଟ ଗୁଡ଼ା ରହିଛି ତାକୁ ଆମେ ପାଇପାରିବା ବୋଲି ମୋର ଆଶା। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନୂତନ ଅଧ୍ୟାୟ ବା ଚାପ୍ଟର 3, ମାଇକ୍ରୋସଫ୍ଟ ୱାର୍ଡ଼ ବା ୱାର୍ଡ଼ ପ୍ରୋସେସିଂ। ଯଦି ଆମର ବହିର ଚାପ୍ଟର ନାମ କହିବି ୱାର୍ଡ଼ ପ୍ରୋସେସିଂ। ତ ୟୁନିଟ୍ 1ରେ ଆମର ବି ରହିଛି, ଯେଉଁ ଟପିକ୍ ରହିଛି ତାକୁ ବି ଆମେ ଦେଖିବା। ତ ମୁଁ ଆଶା କରୁଛି କି ସମସ୍ତେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଆମେ ଏଇ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଆମେ ପଢ଼ିବାକୁ ଯାଉଛନ୍ତି, ତ ସେ ମାଇକ୍ରୋସଫ୍ଟ ୱାର୍ଡ଼ କାହିଁକି ଆମେ ବ୍ୟବହାର କରିବା? It is a, ମୁଁ ଯଦି କହିବି, it is a software, ଯେଉଁଟାକି ଗୋଟେ ସଫ୍ଟୱେର୍, ଯେଉଁଟାକି ସଫ୍ଟୱେର୍ର ବ୍ୟବହାର କରି ଆମେ ଆମର ଯେଉଁ ଖାତାରେ ଯେମିତି ଆମେ ଗୋଟେ ରଫ୍ ସିଟ୍ରେ ଯେମିତି ପ୍ଲେନ୍ ପେପରରେ ଲେଖୁଛନ୍ତି କିଛି ଟେକ୍ସଟ, ସେମିତି ଆମେ ଖାତାରେ କ'ଣ ବିଭିନ୍ନ ପ୍ରକାର ଡିଜାଇନ୍ କରିକି ଆମେ ଲେଖିପାରୁଛନ୍ତି। ତ ଯେଉଁଟାକି ଆହୁରି ବେଟର୍ ହେଇପାରିବ, ଯେଉଁଟାକି ଆମେ ଯଦି କମ୍ପ୍ୟୁଟରରେ ତାକୁ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ ମାଧ୍ୟମରେ ଆମେ ଯଦି କରିପାରିବା, ତାହେଲେ ସେଇଟା ବହୁତ ସୁନ୍ଦର ହେଇପାରିବ ଆଉ ବିଭିନ୍ନ ପ୍ରକାର କଲରଫୁଲ୍ ଡିଜାଇନ୍ ମଧ୍ୟ ହେଇପାରିବ। ତ ମୁଁ କହିବାକୁ ଚାହୁଁଛି କି ଆମେ ବି ୱାର୍ଡ଼ ଜାଣିଛନ୍ତି, ଏକ୍ସେଲ୍ ବି ଜାଣିଛନ୍ତି। ତ ଜେନେରାଲି ଏକ୍ସେଲ୍ ରୋ ଆଣ୍ଡ କଲମରେ ହେଇଥାଏ ଆଉ ୱାର୍ଡ଼ଟା ପ୍ଲେନ୍ ପେପର୍ ହେଇଥାଏ। ଆଉ ବିଭିନ୍ନ ପ୍ରକାର ଯେଉଁ ଆମେ ରେଜ୍ୟୁମ୍ ତିଆରି କରୁଛନ୍ତି କି ଆମେ ଯେଉଁ ଯେକୌଣସି ଯଦି କହିବା କୌଣସି ବହିର ଯେଉଁ କଣ୍ଟେଣ୍ଟଟା ବି ରହୁଛି, ସେଇଟା ବି ଆମେ ଏଇ ୱାର୍ଡ଼ରେ ହିଁ ଆମେ ତିଆରି କରୁଛନ୍ତି, ଯେଉଁଟାକି ଆମକୁ ବିଭିନ୍ନ ପ୍ରକାର ଯେଉଁଟାକି ତାକୁ ସଜେଇକି ରଖିବା ଆଉ ତାକୁ ବିଭିନ୍ନ ପ୍ରକାର ମାନେ ସୁନ୍ଦର ଲାଗିବା ଭଳିଆ ପେଜ୍ଟେ ତିଆରି କରିବା। ତ ଏଇଭଳି ବହୁତ ଗୁଡ଼ିଏ କାର୍ଯ୍ୟ ତା ଦେହରେ ରହିଛି, ଯେଉଁଟାକି ଆମକୁ ଗୋଟେ ସୁନ୍ଦର ଦେଖାଯାଏ, ଯେଉଁଟାକି ଆମେ ତାକୁ ଇଜିଲି ବହୁତ ଦିନ ପର୍ଯ୍ୟନ୍ତ ବି ମଧ୍ୟ ଚାହିଁଲେ ବି କମ୍ପ୍ୟୁଟର ଆମେ ସାଇତିକି ରଖିପାରିବା ଆଉ ତା'ର ପ୍ରିଣ୍ଟ ମଧ୍ୟ ଆମେ କାଢ଼ିପାରିବା। ତ ମୁଁ ଆଶା କରୁଛି କି ମାଇକ୍ରୋସଫ୍ଟ ୱାର୍ଡ଼ର ବ୍ୟବହାର ଆମେ ଯଦି ଶିଖିଯିବା, ତାହେଲେ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ନିଜେ ନିଜର ଯେଉଁ ରହିଛି କାର୍ଯ୍ୟ ଆମେ ମଧ୍ୟ ତାକୁ କରିପାରିବା, ଯେଉଁଟାକି ଆମର ବର୍ତ୍ତମାନ କମ୍ପାନୀ ମାନଙ୍କରେ ହେଉ କି ଆମର ଯଦି ଆମେ ଦେଖିବା କୌଣସି CV ଯେଉଁଟା ଆମେ କହୁଛନ୍ତି, ରେଜ୍ୟୁମ୍ କହୁଛନ୍ତି, ସେଇଟା ବାୟୋଡାଟା ଯେଉଁଟା କହୁଛନ୍ତି, ସେଇଟା ବି ଆମେ ଏଇ ୱାର୍ଡ଼ରେ ହିଁ ବନେଇ ପାରିବା। ତ ଯେଉଁଟାକି ଆହୁରି ସୁନ୍ଦର ହେଇପାରିବ। ଆଉ ଯଦି ବାୟୋଡାଟା ଆମେ ସୁନ୍ଦର ଭାବରେ ବନେଇ ପାରିବା, ତ ଆମକୁ ଚାକିରି ମଧ୍ୟ ଗୋଟେ ମିଳିପାରିବ, ଭଲ ଚାକିରି ମଧ୍ୟ ମିଳିପାରେ। ତ ମୁଁ ଆଶା କରୁଛି କି ଯଦି ଆମେ ଶିଖିଯିବା, ତାହେଲେ ନିଜେ ହିଁ ନିଜର ରିଜ୍ୟୁମ୍ ଆମେ ତିଆରି କରିବା ଆଉ ବେଟର୍ ରିଜ୍ୟୁମ୍ ତିଆରି କରିବା, ଯାହାଦ୍ୱାରା କି ଆମେ ତାକୁ ମଧ୍ୟ ଆମର ଚାକିରି ପାଇଁ ବ୍ୟବହାର କରିପାରିବା। ଆଉ ତା ସହିତ କୌଣସି କମ୍ପାନୀ, କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯଦି ଆମେ କାମ କରୁଛନ୍ତି, ସେତେବେଳେ ବି ଆମେ କମ୍ପ୍ୟୁଟରରେ କାମ କଲେ ଆମକୁ ୱାର୍ଡ଼ର ସହାୟତା ମଧ୍ୟ ନେବାକୁ ପଡ଼ିବ। କେତେ ଗୁଡ଼ିଏ କାର୍ଯ୍ୟ ରହିଛି ବା କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ବା ଡକୁମେଣ୍ଟ ତିଆରି କରିବା, ଯେଉଁ ଡକୁମେଣ୍ଟ ସବୁ ତିଆରି କରିବା, ଆମେ ତାକୁ ନିହାତି ଭାବରେ ଆମେ ଏଇ ୱାର୍ଡ଼ର ବ୍ୟବହାର କରିକି କରିପାରିବା। ଆଉ ସମସ୍ତେ ଏଇଟା ମନେ ରଖ ଯେ ଯଦି ଆମେ ଏଇ ଫାଇଲ୍ ଡକୁମେଣ୍ଟ ବା ୱାର୍ଡ଼ ଫାଇଲ୍ ତିଆରି କରୁଛନ୍ତି, ତାହେଲେ ଆମକୁ ପ୍ରଥମେ ସେ ମାଇକ୍ରୋସଫ୍ଟ ଅଫିସକୁ ଯାଇକି କରିବାକୁ ପଡ଼ିବ, ଯେଉଁଟାକି ମୁଁ ପୁରା ସମ୍ପୂର୍ଣ୍ଣ ବିବରଣୀ ରଖିଛି ଆଗକୁ। ତ ମୁଁ ଆଶା କରୁଛି କି ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କର, ଯାହାଦ୍ୱାରା କି ଏହାର ଯେଉଁ ପଦ୍ଧତି ଅଛି ବା ଯେଉଁଭଳି ଭାବରେ ଆମର ୱାର୍ଡ଼ ପ୍ରୋସେସିଂର କାମ ହେଇପାରିବ, ସେ ଜିନିଷଟା ଆମେ ଏଠି ଦେଖିପାରିବା। ତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ୱାର୍ଡ଼ ପ୍ରୋସେସିଂରେ ଯେତେବେଳେ ଆମେ କିଛି କରୁଛନ୍ତି, ପ୍ରଥମେ ତା'ର କେଉଁଠିକି କେଉଁଠିକି ଯିବାକୁ ପଡ଼ିବ ଆଉ କେମିତି ଭାବରେ କରିବାକୁ ପଡ଼ିବ, ସେ ଜିନିଷ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଗକୁ ୟାର। ସେମିତି ମୁଁ ଏ ପେଜ୍ରେ ରହିଛି ଯେ କେମିତି ଭାବରେ ଆମେ ଗୋଟେ ୱାର୍ଡ଼ ପ୍ରୋସେସିଂ ଆମେ ଆରମ୍ଭ କରିବା, କେମିତି ଭାବରେ ତା'ର କ'ଣ ରହିଛି। ତ ସେଇ ଜିନିଷକୁ ଆମେ ଏଠି ଦେଖିବା କେମିତି ଭାବରେ କ'ଣ ହେଉଛି। ଦେଖ, ସମସ୍ତେ ଟିକେ ସ୍କ୍ରିନ୍ ଉପରକୁ ନଜର ପକାନ୍ତୁ ଯେ ଏଇ ଯେଉଁ ଗୋ ଟୁ ଷ୍ଟାର୍ଟ ମେନୁ।
ମୁଁ ଏହାର ପ୍ରାକ୍ଟିକାଲ ପୁରା ଭାବରେ ଏଠି ଦେଖେଇବି, ଯେଉଁଟାକି ଆମର ଯଦି କିଛି ବି ଡାଉଟ୍ ଥିବ ନିହାତି ଭାବରେ ଆମେ ଜାଣିପାରିବା। ଷ୍ଟାର୍ଟ ମେନୁ, ଦେନ୍ ଅଲ୍ ପ୍ରୋଗ୍ରାମକୁ ଯିବା, ଦେନ୍ ମାଇକ୍ରୋସଫ୍ଟ ଅଫିସକୁ ଯିବା, ଦେନ୍ MS word. ତ ଆମେ ଯଦି MS ୱାର୍ଡ଼ରେ ଯାଇ ପହଞ୍ଚିବା, ତାହେଲେ ଆମକୁ କ'ଣ କର, ଆମକୁ ଆମର ଯେଉଁ ୱାର୍ଡ଼ ପ୍ରୋସେସିଂଟା ମିଳିଯିବ, ଡକୁମେଣ୍ଟ ସଫ୍ଟୱେର୍ଟା ମିଳିଯିବ। ତ ମୁଁ ସେଟାକୁ ପ୍ରାକ୍ଟିକାଲି ଯଦି ସମସ୍ତଙ୍କୁ ଦେଖିବାକୁ ଚାହିଁବି, ସମସ୍ତେ ଆରାମସେ ଦେଖିପାରିବ। ଆଉ କେତୋଟି ସଫ୍ଟୱେର୍ ମଧ୍ୟ ରହିଛି ତା'ର, ଯେଉଁଟାକି ଆମେ ବି ଏଇଟା ଦେଖିପାରିବା। ଏଇଟା ହେଉଛି ଷ୍ଟାର୍ଟ ମେନୁ, ଯେଉଁଟାକି ମୁଁ ଟିକେ ଜଷ୍ଟ ପ୍ରେଜେଣ୍ଟ ନଥିଲା। ଏଇଟା ହେଉଛି ଷ୍ଟାର୍ଟ ମେନୁ, ସମସ୍ତେ ଦେଖିପାରୁଥିବ ଷ୍ଟାର୍ଟ ମେନୁ। ତ ମୁଁ ଆଶା କରୁଛି କି ସମସ୍ତେ ୟାର ପ୍ରୋସେସିଂର ଷ୍ଟେପ୍ ଗୁଡ଼ାକ ମନେ ରହିବ। Start menu, then all program, then Microsoft Office, then MS Word. ତ ବହୁତ ଗୁଡ଼ିଏ ସଫ୍ଟୱେର୍ ମଧ୍ୟ ରହିଛି, ଯେଉଁଟାକି ଆମେ ଯଦି ଦେଖିବା ମାଇକ୍ରୋସଫ୍ଟ ଅଫିସ୍, ଲିବ୍ରେ ଅଫିସ୍, ଆହୁରି ବି ଏମିତି ବହୁତ ଗୁଡ଼ିଏ ଅଫିସ୍ ରହିଛି, ଯେଉଁଟାକି ଆମେ ଡକୁମେଣ୍ଟ ପାଇଁ ବ୍ୟବହାର କରିପାରିବା। ଆଉ ଆମେ ଯଦି ଇଣ୍ଟରନେଟ୍ରେ ତା'ର ସର୍ଚ୍ଚ ମାରିବା, ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବା ବୋଲି ମୋର ଆଶା। ତ ମୁଁ ଆଶା କରୁଛି ମୁଁ ଏହାର ପ୍ରାକ୍ଟିକାଲ ବର୍ତ୍ତମାନ ଦେଖେଇବି କେମିତି ଭାବରେ ଗୋଟେ ୱାର୍ଡ଼ ପ୍ରୋସେସିଂକୁ ଆମେ ଓପନ୍ କରୁଛନ୍ତି। ମୁଁ ନିଜେ ପ୍ରାକ୍ଟିକାଲି କରିକି ଦେଖେଇବି ସମସ୍ତଙ୍କୁ। ପ୍ରଥମେ ଷ୍ଟାର୍ଟ ମେନୁ, ଏଇଟା ଷ୍ଟାର୍ଟ ଲେଖିଲା, ଷ୍ଟାର୍ଟ ମେନୁକୁ ଗଲି। ଷ୍ଟାର୍ଟ ମେନୁରେ ଅଲ୍ ପ୍ରୋଗ୍ରାମ୍, କାହିଁକିନା ଆମେ ଅଲ୍ ପ୍ରୋଗ୍ରାମ୍ ଯଦି ମାରୁଛନ୍ତି, ଆମ କମ୍ପ୍ୟୁଟରରେ ଥିବା ସମସ୍ତ ସଫ୍ଟୱେର୍ ଆମକୁ ଭିଜିବୁଲ୍ ହେବ। ଦେନ୍ ଆମେ ଯିବାକୁ ପଡ଼ିବ, ଯେହେତୁ ଆମେ MS office, Microsoft officer ଆମେ ୱାର୍ଡ଼ ଖୋଲିବାକୁ ଯାଉଛନ୍ତି, ତାହେଲେ ଆମେ MS officer ପ୍ୟାକେଜ୍କୁ ଯିବା। ଏଠି MS office ରହିଛି। ଏଠି MS ଅଫିସ୍କୁ କ୍ଲିକ୍ କଲା ପରେ ସେଠି ସେ କ'ଣ କରିବ ନା ଆମକୁ ବହୁତ ଗୁଡ଼ିଏ ଅଫିସ୍ ଆକ୍ସେସ୍ ଦେଖେଇବ। ଆକ୍ସେସ୍, ଏକ୍ସେଲ୍, ଗ୍ରୁପ୍, ଇନଫୋପାଥ, ବହୁତ ଗୁଡ଼ିଏ ଏମିତି ଅଛି, power point, publisher, Word, that is the Word. ତ ଏଇଟାକୁ ଯଦି ମୁଁ କ୍ଲିକ୍ କରୁଛି, ଦେନ୍ ମୋର ଅଟୋମେଟିକାଲି କ'ଣ ହେବ ନା ୱାର୍ଡ଼ ଓପନ୍ ହେଇଯିବ। ଏବେ ସମସ୍ତେ ଦେଖ, ମୋର ବର୍ତ୍ତମାନ ଓପନ୍ ହେଇଗଲା। ଏଇଟା ହେଉଛି ୱାର୍ଡ଼ର ପେଜ୍ଟା ମୁଁ ସମସ୍ତଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ୱାର୍ଡ଼ର ପେଜ୍। ତ ମୁଁ ଆଶା କରୁଛି କି ଏଇ ୱାର୍ଡ଼ର ପେଜ୍ଟା ସମସ୍ତଙ୍କୁ ଭିଜିବୁଲ୍ ହେଇଥିବ। ଏଇଟା ଗୋଟେ ପ୍ଲେନ୍ ପେପର୍, ଯେମିତି ମୁଁ କହୁଥିଲି ୟା ପୂର୍ବରୁ, ଏଇଟା ଗୋଟେ ପ୍ଲେନ୍ ପେପର୍। ଏଇ ପ୍ଲେନ୍ ପେପର୍ରେ ଆମେ ଯାହା ବି ଚାହିଁବା କିଛି ଟେକ୍ସଟ ଲେଖିପାରିବା, କିଛି ଡକୁମେଣ୍ଟ ମଧ୍ୟ ତାକୁ ସେଭ୍ କରିକି ରଖିପାରିବା। ଆଉ ଆ ଦେହରେ ବହୁତ ଗୁଡ଼ିଏ ଟ୍ୟାବ୍ ମଧ୍ୟ ରହିଛି, ସମସ୍ତେ ଦେଖିପାରୁଥିବ ଟ୍ୟାବ୍ ରହିଛି। ଆଉ ଏ ଟ୍ୟାବ୍ରେ ବହୁତ ଗୁଡ଼ିଏ ଆଇକନ୍ ମଧ୍ୟ ରହିଛି। ମୁଁ ପ୍ରଥମେ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପୂର୍ବରୁ ଟିକେ ଖାଲି ସମ୍ପୂର୍ଣ୍ଣ ଭାବରେ ଜାଣିବା ପୂର୍ବରୁ ଟିକେ ଖାଲି କେତେଟା ବେସିକ୍ ଫଣ୍ଡାମେଣ୍ଟାଲ ଆମେ ଜାଣି ରଖିବା, ଯେଉଁଟାକି ଆମକୁ ସହାୟକ ହେବ ଆଗକୁ କରିବାରେ। ଏବେ ସମସ୍ତେ ଦେଖିବା ଯେ ୱାର୍ଡ଼ ପ୍ରୋସେସିଂର ସିଲାବସ୍ ଆମର କ'ଣ ରହିଛି। ଆମେ ତ ନିହାତି ଭାବରେ ପ୍ରାକ୍ଟିକାଲ ମୁଁ ସମସ୍ତଙ୍କୁ ଦେଖେଇବି, ପ୍ରାକ୍ଟିକାଲଟା ଆମର କଣ୍ଟିନ୍ୟୁ ହେବ, ସେଥିରେ ଅସୁବିଧା କିଛି ନାହିଁ ସମସ୍ତଙ୍କର। ମୁଁ ଏ ପେଜ୍ରେ ଆମେ ସିଲାବସ୍ ଦେଖିବା ଆମର କ'ଣ କ'ଣ ରହିଛି, ସେଇ ଅନୁସାରେ ଆମେ ୱାର୍ଡ଼ ପ୍ରୋସେସିଂ, କାହିଁକିନା ଇଏ ଗୋଟେ ସଫ୍ଟୱେର୍, ଏମିତି ସଫ୍ଟୱେର୍, ଏଥିରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ସବୁ ଯାକ ଶିଖିବା ଆମ ପାଖରେ ସମ୍ଭବପର ନୁହେଁ। ତଥାପି ଆମେ ଚେଷ୍ଟା କରିବା କିଛିଟା ଜିନିଷ ଯେଉଁଟାକି ଆମର କାର୍ଯ୍ୟ ଉପଯୋଗୀ ରହିଛି, ଆମେ ସେଇଟା ଡେଲି ଲାଇଫ୍ରେ ଆମେ ବ୍ୟବହାର କରି ତାକୁ ଆମେ କାର୍ଯ୍ୟରେ ପରିଣତ କରିପାରିବା। ତ ସେଇ ଜିନିଷଟାକୁ ଆମେ ଶିଖିବା। ତ ଆମ ପାଇଁ କ'ଣ ରହିଛି ଟପିକ୍ ଆମେ ଦେଖିବା ଟିକେ। ଆମର ରହିଛି ୟୁନିଟ୍, ଯଦି ଆମେ ଦେଖିବା ୟୁନିଟ୍ ହିସାବରେ ଆମେ ପାରାଗ୍ରାଫ ଲେଆଉଟ୍ ପରିବର୍ତ୍ତନ କରିବା ଫର୍ଷ୍ଟ ୟୁନିଟ୍। ସେକେଣ୍ଡ ୟୁନିଟ୍ ଅଛି ହେଡ଼ର ପରିଚାଳନା, ତୃତୀୟ ଅଛି ଫୁଟରର ପରିଚାଳନା ଆଉ ମ୍ୟାନେଜିଂ ଷ୍ଟାଇଲ୍। ଦେନ୍ ଆସିବ ଡକୁମେଣ୍ଟ ଟେମ୍ପଲେଟ୍, ପେଜ୍ ବ୍ରେକ୍ ଆଉ ଆମର କ୍ୟାରେକ୍ଟର ଫର୍ମାଟ୍। ନେକ୍ସଟ ଆସିଲା ଆମର ପିକ୍ଚର ଗ୍ରାଫିକାଲ ଅବଜେକ୍ଟ ସନ୍ନିବେଶ ବା ଇନସର୍ଟ, ଯେଉଁଟାକି ଆମେ ସନ୍ନିବେଶ ମିନ୍ସ ଇନସର୍ଟ, ଇଂଲିଶରେ ତାକୁ ଆମେ ଇନସର୍ଟ ବୋଲି କହୁଛନ୍ତି। ଲେଖାର ରାପିଂ କେମିତି କରାଯିବ ଆଉ ଆକାର ପ୍ରତୀକ ଗୁଡ଼ିକ ଇନସର୍ଟ କରିବା କେମିତି ଭାବରେ, ଆମେ ପିକ୍ଚର ଇନସର୍ଟ ଯେଉଁଟା କରୁଛନ୍ତି ବା କିଛି ଆମେ ଗ୍ରାଫିକାଲ ଜିନିଷ ଯେମିତି ସେପ୍ ସବୁ କରୁଛନ୍ତି, ଯେମିତି ମୁଁ କହିବି କି ଆମେ ଗୋଟେ ସ୍କୋୟାର ହଉ କି ଗୋଟେ ସର୍କଲ୍ ହଉ କି ଗୋଟେ ଗାର ହଉ, ଆମେ ତାକୁ କେମିତି ଭାବରେ ଇନସର୍ଟ କରୁଛନ୍ତି। ମୁଁ ଆଶା କରୁଛି କି ସମସ୍ତେ ନାଇନ୍ଥ କ୍ଲାସ୍ରେ ଏଇଟାର ଯେଉଁ ଏଡ଼ିଟିଂ ସମସ୍ତେ କରିଥିବ, ହୁଏତ ମନେ ନଥିବ। ତ ନିହାତି ଏଇ ଯେଉଁ ୟୁନିଟ୍ସ ଗୁଡ଼ିକ ରହିଛି, ଆମେ ୟୁନିଟ୍ସ ଗୁଡ଼ିକ ପଢ଼ିଲେ ଆମର ନିହାତି ଭାବରେ ଯେଉଁ ଜିନିଷଟା ଆମେ ଜାଣିନାହାନ୍ତି ସେଇ ଜିନିଷଟା ଜାଣିଛେ। ଆଉ ବହୁତ ସହଜ ଜିନିଷ ରହିଛି। ଆଉ ଯଦି ଆମେ ପ୍ରତ୍ୟେକଟି ୟାର ୟୁନିଟ୍ର ଯେଉଁ ପ୍ରତ୍ୟେକ ୟୁନିଟ୍ ଗୋଟେ ଗୋଟେ କ୍ଲାସ୍ ରହିବ, ତ ମୁଁ ଆଶା କରୁଛି କି ସମସ୍ତେ ଯଦି ଏଇ ୟୁନିଟ୍ର ପ୍ରତ୍ୟେକଟି କ୍ଲାସ୍କୁ ଦେଖିବ, ତାହେଲେ ନିହାତି ଏହାର ୱାର୍ଡ଼ ପ୍ରୋସେସିଂ ଉପରେ କୌଣସି ଡାଉଟ୍ ରହିବ ନାହିଁ। ଆଉ ଯଦି ବି କିଛି ଡାଉଟ୍ ହୋଇଥାଏ, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଆଉ ପର୍ସନାଲି ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବ।
ତ ମୁଁ ଆଶା କରୁଛି କି ସମସ୍ତେ ଏଇ ଯେଉଁ 10ଟା ୟୁନିଟ୍ ରହିଛି, 10ଟା ୟୁନିଟ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ପଢ଼ିବା। ତ ଆଜି ମୁଁ ପାରାଗ୍ରାଫ ଲେଆଉଟ୍ର ପରିବର୍ତ୍ତନ କରିବା ଉପରେ ଡିସ୍କସ୍ କରିବି। ତ ଆଜି ମୋତେ ଟିକେ ଏଇ ଲାଇନ୍ରେ ଯେହେତୁ ଆମେ ଗୋଟେ ପାରାଗ୍ରାଫ ତିଆରି କରିବାକୁ ଯିବା, ତ ପାରାଗ୍ରାଫ ଉପରେ ଆମେ ଜାଣିବାକୁ ପଡ଼ିବ ପ୍ରଥମେ ସେଇଟା କେମିତି। ଆମେ ବହିରେ ସମସ୍ତେ ଦେଖୁଥିବା ଗୋଟେ କଣ୍ଟେଣ୍ଟ ଯେତେବେଳେ ଥାଏ ଆମ ପାଖରେ, ତାର କିଛି କଣ୍ଟେଣ୍ଟ ରହିଥାଏ ଯେତେବେଳେ ଆମ ପାଖରେ, ସେ କଣ୍ଟେଣ୍ଟର କିଛି ମିନିଂ ଥାଏ, ଯେଉଁ କଣ୍ଟେଣ୍ଟଟା ଆମକୁ ଦେଖିବାକୁ ପଡ଼େ, ଯେଉଁଟାକି କେତେ ଗୁଡ଼ିଏ ବେସିକ୍ ଫଣ୍ଡାମେଣ୍ଟାଲ ରହିଛି ମଧ୍ୟ, ଆମେ ସେ ବେସିକ୍ ଫଣ୍ଡାମେଣ୍ଟାଲ ମଧ୍ୟ ଆମେ ଦେଖିବା। ତ ଏଇ ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ରହିଛି, ମୁଁ ପ୍ରଥମେ ସମସ୍ତଙ୍କୁ ସେ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏଇ ଯେଉଁ ପିଲାମାନେ, ଏଇ ଯେଉଁଟା ଆମେ ପୁରା ଦେଖୁଛନ୍ତି, ମୋତେ ସମସ୍ତେ ଗୋଟେ ଜିନିଷ କୁହ କି ଏଇ ଯେଉଁଟା ଆମେ ଦେଖୁଛନ୍ତି, ଆମେ ନବମ କ୍ଲାସ୍ରେ ପଢ଼ିଛନ୍ତି ଯେ ଏଇଟାକୁ ଆମେ କ'ଣ କହନ୍ତି? ଏଇଟାକୁ ଆମେ ରିବନ୍ ବୋଲି କହନ୍ତି। ସମସ୍ତେ ଯଦି ଜାଣିନ ତାହେଲେ ଜାଣି ରଖ, ଏଟାକୁ ରିବନ୍ ବୋଲି କହନ୍ତି ଆଉ ଏଇଟାକୁ ଟ୍ୟାବ୍ ବୋଲି କହନ୍ତି। ସମସ୍ତେ ମନେ ରଖ, ଆମର ଟ୍ୟାବ୍ ଗୁଡ଼ାକ ଏଇଗୁଡ଼ାକ। ଏଇଟା ହେଉଛି ଫାଇଲ୍ ମେନୁ ଆଉ ଏଇଟା ହେଉଛି ଟ୍ୟାବ୍, ଯେଉଁଟାକି ଆମର ରହିଛି। ଆମେ ଦେଖୁଛନ୍ତି insert, page layout, reference, mailing, review, view, add, insert। ତ ଏଇ ଯେଉଁ ସବୁ ଟ୍ୟାବ୍ ରହିଛି, ତାହେଲେ ଆମେ ଜାଣି ରଖିବା। ତ ଏଇଟା ହେଉଛି ଟୋଟାଲଟା ହେଉଛି କ'ଣ ନା ଗୋଟେ ରିବନ୍, ଆଉ ଏଇଟା ହେଉଛି ଗୋଟେ ଗୋଟେ ଟ୍ୟାବ୍, ଯେଉଁଟାକି ମୁଁ ରିବନ୍ର ସ୍ପେଲିଂ ମଧ୍ୟ ଏଠି ଲେଖିଦେଉଛି। ସମସ୍ତେ ଯଦି ଜାଣିପାରୁନଥିବ ତାହେଲେ ତ ଏଇ ଯେଉଁଟା ରହିଛି, ଆମେ ଯଦି ଦେଖିବା, ସମସ୍ତଙ୍କୁ କହୁଥିଲେ ଯେଉଁଟା ଆମେ ଦେଖିବାର ଅଛି କି ଗୋଟେ ଆମେ ତ ରିବନ୍ ଜାଣିଲେ, ତା ସହିତ ଆମର ପେଜ୍, ଆମର ଯେଉଁ ଟ୍ୟାବ୍ ଗୁଡ଼ା ରହିଛି ତାକୁ ବି ଆମେ ଜାଣିଲେ। ଏବେ ଆମେ ଦେଖିବା ଆମର କେତେ ଗୁଡ଼ିଏ ରହିଛି ଗ୍ରୁପ୍ ଆଇକନ୍, ଯେଉଁଟାକି କ୍ଲିପ୍ ବୋର୍ଡ଼ ଗୋଟେ ମୁଁ ଯଦି କହିବି, ଆଉ ଗୋଟେ ଫଣ୍ଟ ଗୋଟେ, ଏସବୁ ହେଉଛି ଗ୍ରୁପ୍ ଆଇକନ୍। ତାମାନେ ଏଇ ଯେଉଁ ସବୁ ଜିନିଷ ରହିଛି, ଏସବୁ ଷ୍ଟାଇଲ୍, ଏଡ଼ିଟିଂ, ଏସବୁ ଗୋଟେ ଗୋଟେ ହେଉଛି ଗ୍ରୁପ୍ ଆଇକନ୍। ତ ଯେଉଁ ଗ୍ରୁପ୍ ଗୁଡ଼ାକ, ଗ୍ରୁପ୍ ଆଇକନ୍ ନୁହେଁ, ଗ୍ରୁପ୍। ଆଉ ଏମାନେ ହେଉଛନ୍ତି ସବୁ କ'ଣ ନା ଗୋଟେ ଗୋଟେ ଆଇକନ୍। ସମସ୍ତେ ଏଇଟାକୁ ମନେ ରଖିବ, ଏଇଟା ହେଉଛି ଗୋଟେ ଗୋଟେ ଆଇକନ୍। ଯେତେଟା ଜିନିଷ ଦେଖୁଛ ବା ଗୋଟେ ଫଙ୍କସନାଲିଟି ଯେଉଁଟା ଆମେ କହିପାରିବା, ଆଇକନ୍ ଆଉ ଫଙ୍କସନ୍ ବି କହିପାରିବା। ତ ଏଇଟା ହେଉଛି ଗୋଟେ ଗୋଟେ group, paragraph, font, clipboard, style, ଏସବୁ ଗୋଟେ ଗୋଟେ ଗ୍ରୁପ୍। ତ ଏଠି କ'ଣ ହେବ ନା ପ୍ରତ୍ୟେକଟି ଟ୍ୟାବ୍ରେ ବିଭିନ୍ନ ପ୍ରକାର ଗ୍ରୁପ୍ ରହିଛି। ଆମେ ଦେଖିବା, ଇଏ ହେଉଛି ହୋମ୍ର clipboard, font, paragraph, style, editing। ସେମିତି ଇନସର୍ଟ, ଇନସର୍ଟରେ ମଧ୍ୟ ଆମର ଅଛି ଇଲୁଷ୍ଟ୍ରେସନ୍, ଟେବୁଲ୍। ତ ଏଇ ଇନସର୍ଟ ଆଉ ହୋମ୍ ଟ୍ୟାବ୍ର ଯେଉଁ ଦୁଇଟା ଆମର ଦେଖୁଛନ୍ତି ସମସ୍ତେ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷ କହିବି ଯେ ଏ home tab, insert tab, page layout tab, ଆମର ଟ୍ୟାବ୍ କେତେଟା ଅଛି ତାକୁ ଖାତାରେ ଲେଖିନେବ, ନୋଟ୍ କରିନେବ, ପିକ୍ଚରକୁ ଯେଉଁ ଭିଡ଼ିଓକୁ ପଜ୍ କରିକି। ଆଉ ତା ସହିତ କେତେ ଗୁଡ଼ିଏ କେଉଁ ଟ୍ୟାବ୍ରେ କ'ଣ ଗ୍ରୁପ୍ ଆଇକନ୍ ରହିଛି ବା ଗ୍ରୁପ୍ କ'ଣ ରହିଛି, clip board, font, paragraph, style। ଆଉ ଇନସର୍ଟରେ ସେମିତି ଆମର କ'ଣ ରହିଛି, ପେଜ୍, ଟେବୁଲ୍, ଇଲୁଷ୍ଟ୍ରେସନ୍। ପରୀକ୍ଷାରେ ଇଲୁଷ୍ଟ୍ରେସନ୍ ପଚାରି ଦେଉଛି, କାହିଁକିନା ଆମେ ସେଟାକୁ ସ୍କିପ୍ ଯଦି କରିଦେବା। ଇଲୁଷ୍ଟ୍ରେସନ୍ କ'ଣ ପାଇଁ ବ୍ୟବହାର କରାଯାଏ? ଏ ଇଲୁଷ୍ଟ୍ରେସନ୍ ଆମର ଚାର୍ଟ, ଏଇଟା ଆମେ ପଢ଼ିବା, ଆଗକୁ ଅଛି। ସେପ୍, ଯେଉଁ ସେପ୍ ମୁଁ କହୁଥିଲି 10 ନମ୍ବର ଥିଲା ଆମର, ସେଇ 10 ନମ୍ବର ଯେଉଁ ସେପ୍ ଥିଲା, ଏଇ ହେଉଛି ସେପ୍। ସେ ସେପ୍ଟା ଏଇଠି ଆମେ ପଢ଼ିବା 10, ଯେତେବେଳେ ଆମେ ୱାର୍ଡ଼ ପ୍ରୋସେସିଂର ଶେଷ କ୍ଲାସ୍ କରିବା, ସେଇ ଜାଗାରେ ଆମେ ଚାର୍ଟ ଏଇସବୁ କେମିତି ଭାବରେ ଚାର୍ଟ ତିଆରି କରୁଛନ୍ତି, ଏଇ ଯେଉଁ ଗ୍ରୋଥ୍ ଚାର୍ଟ ଯେଉଁଟା ଆମେ କହୁଛନ୍ତି, କେମିତି ଭାବରେ ବ୍ୟବହାର କରୁଛନ୍ତି, ଏଗୁଡ଼ା ସବୁ ଆମେ ଶିଖିବା, କିଛି ଅସୁବିଧା ନାହିଁ। ସେମିତି ପେଜ୍ ଲେଆଉଟ୍, ଆଉ ପେଜ୍ ଲେଆଉଟ୍ରେ କ'ଣ କ'ଣ ସବୁ ରହିଛି ଦେଖ, କନଫ୍ୟୁଜନ୍ ବି ରହୁଛି। ଗୋଟେ ପାରାଗ୍ରାଫ ଗ୍ରୁପ୍ ରହୁଛି ଦୁଇଟା ଜାଗାରେ, ଗୋଟେ ହେଉଛି ହୋମ୍ରେ ରହୁଛି, ହୋମ୍ରେ ପାରାଗ୍ରାଫ ଅଛି, ତା ସହିତ ପେଜ୍ ଲେଆଉଟ୍ରେ ମଧ୍ୟ ପାରାଗ୍ରାଫ ଅଛି। କନଫ୍ୟୁଜନ୍ ମୋଟେ ହେବନି, ଯେହେତୁ ଆମର ହୋମ୍ରେ ଅଛି ପାରାଗ୍ରାଫ ଗ୍ରୁପ୍ ଆଉ ପେଜ୍ ଲେଆଉଟ୍ରେ। ଯଦି ପରୀକ୍ଷାରେ ପଚାରୁଛି ଯେ ପାରାଗ୍ରାଫ ଗ୍ରୁପ୍ଟି କେଉଁ ଟ୍ୟାବ୍ର ଅନ୍ତର୍ଗତ, ତୁମେ ମନେ ରଖିବ ହୋମ୍ ଟ୍ୟାବ୍ ଆଉ ପେଜ୍ ଲେଆଉଟ୍ ଟ୍ୟାବ୍, ଏ ଦୁଇଟା ଟ୍ୟାବ୍ରେ ଅଛି। ତ ଆମେ ଯଦି ଯେକୌଣସି ଗୋଟେ ଦେଇଥିବ, ନିହାତି ଗୋଟେ ଦେଇଥିବ, ଆଉ ଯଦି ଦେଇଥିବ ଦୁଇଟା ତାହେଲେ ବୋଥ୍ ମାରିବ, ନହେଲେ ଯଦି ବୋଥ୍ ନଥିବ ତାହେଲେ ଯେକୌଣସି ଗୋଟେ ମାରିଦେଲେ ଚଳିବ। ତ ରେଫରେନ୍ସ ବେଶୀ ଆସେନି, କିନ୍ତୁ ବେଶୀ ଆସେ ଏଇ ତିନୋଟି ଟ୍ୟାବ୍। ଆଉ ତଥାପି ଆମେ ଛାଡ଼ିବାନି, ପଚାରିବ ଯେ ଇଣ୍ଡେକ୍ସଟା କେଉଁଠି ରହିଛି, ଇଣ୍ଡେକ୍ସଟା ବି ପଚାରି ଦେଉଛି ବେଳେବେଳେ, ଇଣ୍ଡେକ୍ସଟା କେଉଁଥିରେ ଅଛି। ଇଣ୍ଡେକ୍ସଟା ଆମର ଗୋଟେ ଟ୍ୟାବ୍, ଇଣ୍ଡେକ୍ସ ଟ୍ୟାବ୍ ରହିଛି ନା ଇଣ୍ଡେକ୍ସ ଗୋଟେ ଗ୍ରୁପ୍, ଏମିତି କୋଶ୍ଚିନ୍ ପଚାରି ଦେଉଛି। ତ ବେଳେବେଳେ ଆମେ ସେଟାକୁ କହିପାରିବା କି ଇଣ୍ଡେକ୍ସ। ସେମିତି ବିବିଲୋଗ୍ରାଫି, ଏଇଟା ବି ରହିଛି ଆମର। ବିବ୍ଲିଓଗ୍ରାଫିଟା କ'ଣ, ଏଇଟା ବି ରହିଛି, ଏଇଟା କେଉଁ ଗ୍ରୁପ୍ରେ ଅନ୍ତର୍ଗତ। ତ ମୁଁ ଆଶା କରୁଛି କି ସମସ୍ତେ ଏହାର ଯେତେଟା ହିଁ ବର୍ତ୍ତମାନ ମୁଁ ଦେଖାଉଛି, ସମସ୍ତେ ୟାକୁ ଭିଡ଼ିଓଟାକୁ ପଜ୍ କରିକି ଏଗୁଡ଼ା ସବୁ ନୋଟ୍ କରିନେବ ଆଉ ମନେ ରଖିବ କେଉଁ କେଉଁ ଜାଗାରେ କ'ଣ କ'ଣ ରହିଛି, ସମସ୍ତେ ଏଇଟା ମନେ ରଖିବ। ଭ୍ୟୁରେ କ'ଣ ଅଛି, ଶୋ ହାଇଡ଼୍ କେମିତି କେଉଁ ଜାଗାରେ ଅଛି, ୱିଣ୍ଡୋର ଅପସନ୍ଟା କେଉଁଠି ରହିଛି, ତ ଏଇ ସବୁ ଜିନିଷ ରହିଛି, ତାକୁ ସମସ୍ତେ ଭଲ ଭାବରେ ଦେଖିବା ଆମେ। ତ ମୁଁ ଆଶା କରୁଛି କି ସମସ୍ତେ ଏଇ ଯେଉଁ ଟ୍ୟାବ୍ ରହିଛି, ଏଇଟା ସବୁ ଆମର ଟ୍ୟାବ୍ରେ କେଉଁ କେଉଁ ଗ୍ରୁପ୍ ଅନ୍ତର୍ଗତ ସବୁ ରହିଛି, ଏଇଟା ସବୁ ଯାକ ଖାତାରେ ସମ୍ପୂର୍ଣ୍ଣ ଭାବେ ନୋଟ୍ କରି ରଖିବ। ଆଉ ପରୀକ୍ଷାରେ ଏଇଟା ବହୁତ ମାତ୍ରାରେ ପଚାରୁଛି, କାହିଁକିନା ଏବେ ଆମେ ଯାହା ନୋଟ୍ କରୁଛୁ କି 2 ବର୍ଷ ହେଲାଣି ଯେଉଁ ପରୀକ୍ଷା ଚାଲିଛି ଆମେ ଫେସ୍ କଲୁଣି, ତ ପ୍ରାୟ ଟାଇମ୍ ସେମାନେ କ'ଣ କରୁଛନ୍ତି, ଥ୍ରୋ କରିଦେଉଛନ୍ତି, ଏଇସବୁ ଜିନିଷକୁ ବେଶୀ ଥ୍ରୋ କରୁଛନ୍ତି, ଯେଉଁଟାକି ପିଲାମାନେ ପ୍ରାକ୍ଟିକାଲି ଯଦି ଆମେ କହିବା ପ୍ରାକ୍ଟିକାଲଟା କେବଳ ପ୍ରାକ୍ଟିକାଲରେ ହିଁ ବ୍ୟବହାର ହେବ, କିନ୍ତୁ ଥିଓରିରେ ଉପରେ ପଡ଼ିବନି, ନାଇଁ ସେମିତି ନାହିଁ। ବୋଥରେ ଆମେ ଥିଓରିରେ ବି ଦରକାର, ପ୍ରାକ୍ଟିକାଲି ବି ଦରକାର। ତ ଦୁଇଟାଙ୍କ ଜିନିଷ ଆମକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଦରକାର, ଯାହାଦ୍ୱାରା କି ମୁଁ ଆଶା କରୁଛି କି ଗତ ବର୍ଷ ପିଲା 90% ଛୁଇଁବା କଷ୍ଟକର ହେଇଥିଲା, 89 ପାଖାପାଖି ରଖିଥିଲେ। ଏ ବର୍ଷ ପିଲା 96 ପର୍ଯ୍ୟନ୍ତ ଯାଇଛନ୍ତି। ତ ଆସନ୍ତା ବର୍ଷ ନିହାତି ମୁଁ ଆଶା କରୁଛି କି ସମସ୍ତେ 100 ଆଉଟ୍ ଅଫ୍ 100 ରଖିବାକୁ ଚେଷ୍ଟା କରିବା। ଆଉ ନିହାତି ଏ ଭିଡ଼ିଓଟାର ମୂଳକୁ ଶେଷ ପର୍ଯ୍ୟନ୍ତ ଆମେ ୟାକୁ ଦେଖୁଥିବା ଆଉ ପ୍ରତ୍ୟେକଟି କ୍ଲାସ୍କୁ ଆଟେଣ୍ଡ କରିକି ଆମେ ସମ୍ପୂର୍ଣ୍ଣ ବିବରଣୀ ମନ ଭିତରେ ରଖିବା। ଆଉ ଯେହେତୁ ଏବେ ସ୍କୁଲ ବନ୍ଦ ରହୁଛି, ଲକଡାଉନ୍ ଚାଲୁଛି, ସେ ସମୟରେ ଆମେ ପ୍ରାକ୍ଟିକାଲର ସୋର୍ସ ପାଇପାରୁନାହାନ୍ତି। ତ ମୁଁ ଆଶା କରୁଛି କି ଏଇଭଳି ଭାବରେ ପ୍ରାକ୍ଟିକାଲ ମୁଁ ପ୍ରେଜେଣ୍ଟ କରିବି, ସମସ୍ତେ ଏଟାକୁ ଖାତାରେ ନୋଟ୍ କରିନେବ ଆଉ ସ୍କୁଲ ଖୋଲିଲା ମାତ୍ରେ ୟାର ପ୍ରାକ୍ଟିକାଲ ଆମେ ନିହାତି ଭାବରେ କରିବା। ତ ମୁଁ ଏବେ ୟାର ଯେଉଁ ପ୍ରୋସେସିଂର ଯେଉଁ ବିଶେଷ ସୂଚନା ରହିଛି ମୁଁ ଦେଖାଇ ଦେବାକୁ ଚାହୁଁଛି। ଏବେ ଆମେ ଯେଉଁଗୁଡ଼ା ସବୁ ଦେଖିଲେ ରିବନ୍, ତ ଏବେ ସମସ୍ତେ ଜାଣିଛ, ମୋତେ ଆଉ ବେଶୀ ରିବନ୍ ଉପରେ କିଛି କହିବାକୁ ପଡ଼ିବନି। ସେମିତି ରହିଛି ଗ୍ରୁପ୍। ଗ୍ରୁପ୍ ଯଦି ମୁଁ କହୁଥିଲି ଏବେ ଆମର paragraph group, style group, editing group, ସେଥିପାଇଁ ମୁଁ ଆଗରୁ ପିକ୍ଚରଟା ରଖିଥିଲି, ଯେଉଁଟାକି ଆମେ ଦେଖିଲେ ଆମକୁ ଏବେ ଏଇ ଯେଉଁ ପଏଣ୍ଟ ଗୁଡ଼ା ସବୁ ରହିଛି, ପଏଣ୍ଟ ଗୁଡ଼ା ଆମକୁ ଜାଣିବା ପାଇଁ ଏବେ ଆଉ ଅସୁବିଧା ହେବନି କାହାରିକୁ। ମୁଁ ଆଶା କରୁଛି ସମସ୍ତଙ୍କୁ ଯେ କେବେ ଏ ଜିନିଷ ଅସୁବିଧା ହେବନି। ଆଉ ଏ ଭିଡ଼ିଓଟି ନିହାତି ଭାବରେ ତୁମକୁ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ନିହାତି ଭାବରେ ୱାର୍ଡ଼ ଉପରେ ବହୁତ କିଛି ସହାୟତା କରିବ ବୋଲି ଆଶା ରହିଛି ମୋର। ଆଉ ଯଦି କୌଣସି ଅସୁବିଧା ହେଉଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ମୋର ଯେଉଁ ଚ୍ୟାନେଲ୍ ରହିଛି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିବ ଆଉ ଲାଇକ୍ ମଧ୍ୟ ଦେବ। ତ ଏଇଠି ମୁଁ ଯଦି ଗ୍ରୁପ୍ କଥା କହିବି ତାହେଲେ କ୍ଲିପ୍ ବୋର୍ଡ଼ ରହିଛି, ଫଣ୍ଟ ରହିଛି, ପାରାଗ୍ରାଫ ରହିଛି, ଷ୍ଟାଇଲ୍ ରହିଛି, ବେଶୀ ଏଡ଼ିଟିଂ ରହିଛି। ବେଳେବେଳେ କୋଶ୍ଚିନ୍ ମଧ୍ୟ ପଚାରି ଦେଉଛି ଯେ ଏଡ଼ିଟିଂଟା କେଉଁ ଗ୍ରୁପ୍ର ଅନ୍ତର୍ଗତ ରହିଛି ବା କେଉଁ ଟ୍ୟାବ୍ର ଅନ୍ତର୍ଗତ ରହିଛି। Editing itself, clipboard, font, paragraph, style, ଏ ସବୁ ଗୋଟେ ଗୋଟେ ଗ୍ରୁପ୍, ଯେଉଁଟାକି ଆଇକନ୍ ଗ୍ରୁପ୍ ଯେଉଁଟା ଆମେ କହୁଛନ୍ତି, ତ ଏ ଗୋଟେ ଗୋଟେ ଗ୍ରୁପ୍। ତ ଏଇ ଗ୍ରୁପ୍ରେ ଯେଉଁ ରହିଛି ଆମର, ଏ ଗ୍ରୁପ୍ରେ ଆମର କେଉଁ କେଉଁ ଟ୍ୟାବ୍କୁ ନେଇକି କେତେଟା ଗ୍ରୁପ୍ ହେଇଛି। ତ ମୁଁ ଏଠି ଖାଲି କେବଳ କେତେ ଗୁଡ଼ିଏ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ଟ୍ୟାବ୍ର ବି ଦେଇନି, କେତେ ଗୁଡ଼ିଏ ଗ୍ରୁପ୍ ଦେଇଛି ତା ନାଁ। ସେମିତି ଟ୍ୟାବ୍ ଯଦି ମୁଁ ଦେଖିବି, home tab, insert tab, page layout tab, view, reference, etc, ବହୁତ ଗୁଡ଼ିଏ ଅଛି। ଯଦି ଆମେ ଦେଖିବା, ଆମେ ତ ଦେଖୁଥିଲେ ଏଠି ରେଫରେନ୍ସ ଟ୍ୟାବ୍ ରହିଛି, ଆହୁରି ବି ଆଡ଼୍ ଇନସର୍ଟ ଟ୍ୟାବ୍ ରହିଛି। ତ ଏସବୁ ଜିନିଷକୁ ଆମକୁ ମନେ ରଖିବାକୁ ପଡ଼ିବ, କେତେ ଗୁଡ଼ିଏ ଟ୍ୟାବ୍ ରହିଛି। ଆଇକନ୍ ସେମିତି ଆମେ ଦେଖୁଥିଲେ ବି ବୋଲି ଲେଖା ହେଇଛି, ଗୋଟେ ବି ବୋଲି ଲେଖା ହେଇଛି, ଆଇ ବୋଲି ଗୋଟେ ଲେଖା ହେଇଛି, ସେଟାକୁ ବୋଲ୍ଡ, ଇଟାଲିକ୍ ଆଉ ଅଣ୍ଡରଲାଇନ୍ ମଧ୍ୟ କହନ୍ତି, ସେଟା ଆମେ ଆଗକୁ ପଢ଼ିବା। ତ ଏତିକି ମୁଁ ଆଶା କରୁଛି କି ସମସ୍ତଙ୍କର ଏଇ ଯେଉଁ ସୂଚନା କିଛି ମିଳିଯାଇଥିବ, ସମସ୍ତେ ପୁରା ସମ୍ପୂର୍ଣ୍ଣ ବିବରଣୀ ଯେତିକି ପର୍ଯ୍ୟନ୍ତ ଆମେ ଦେଖିଲେଣି ତା'ର ସମ୍ପୂର୍ଣ୍ଣ ବିବରଣୀ ସମସ୍ତେ ପାଇଯାଇଥିବେ। ତ ଆସନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ଆମର। ପାରାଗ୍ରାଫ ଲେଆଉଟ୍ ପରିବର୍ତ୍ତନ କରିବାର ଫର୍ଷ୍ଟ ୟୁନିଟ୍ ଯେଉଁ ଆମର ଆସିଲା ଅଧ୍ୟାୟ 3ର, ଆମେ ସେଇଟାକୁ ଦେଖିବା। ସେ ଏଠି ଲେଖିଛି, ଟିକେ ସମସ୍ତେ ଯଦି ସ୍କ୍ରିନ୍କୁ ଆମେ ଦେଖିବା, ସେ ଲେଖିଛି ତୁମେ ମାନେ ବର୍ତ୍ତମାନ ସୁଦ୍ଧା ୱାର୍ଡ଼ ପ୍ରୋସେସିଂ ବିଷୟରେ ଜାଣିସାରିଛ। ବର୍ତ୍ତମାନ ଗୋଟେ ସ୍ଥିତି ବିଷୟରେ ଦେଖିବା, ଯେତେବେଳେ ତୁମେ ଏକ ଲମ୍ବା ନିବନ୍ଧ ଯାହା କିଛି ପୃଷ୍ଠା ଲମ୍ବିଛି ଏବଂ ତୁମକୁ ତାକୁ ରିଡ଼ର ପଢ଼ିବା ଯୋଗ୍ୟ କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷଟା ଲେଖିଛି ହୁଏତ ସମସ୍ତଙ୍କୁ କମ୍ପ୍ଲେକ୍ସ ଟିକେ ଲାଗୁଥିବ, କାହିଁକିନା ଯେହେତୁ ଆମେ ଇଂଲିଶରେ ପଢ଼ୁଛନ୍ତି, ଏଇଟା ଓଡ଼ିଆଟାରେ ଲେଖିଛି, ଟିକେ ଡିଫିକଲ୍ଟ ହେଉଥିବ। ତଥାପି ମୁଁ ଶୁଦ୍ଧ ଭାବରେ କହିଦେଉଛି, ସମସ୍ତେ ମନେ ରଖ ଯେ ଆମେ ଗୋଟେ କଣ୍ଟେଣ୍ଟ ଲେଖୁଛନ୍ତି, ଗୋଟେ ପେଜ୍ର କଣ୍ଟେଣ୍ଟ ଲେଖୁଛନ୍ତି, ଆମେ ସମସ୍ତେ ଇଂଲିଶ ଲେଖୁଛନ୍ତି। ଇଂଲିଶରେ ସପୋଜ ଆମେ ଯେହେତୁ ୱାର୍ଡ଼ଟା ଆମର ଇଂଲିଶର ଡାଟା ରହୁଛି ଅଧିକ ମାତ୍ରାରେ, ଆମର କ୍ୱେର୍ଟି କୋଡ଼୍ କିବୋର୍ଡ଼ ଅନୁସାରେ ଆମେ ଲେଖୁଛନ୍ତି। ତ ଇଂଲିଶରେ ହିଁ ବେସିକାଲି ସମସ୍ତେ ଆମେ ଲେଖୁଛନ୍ତି। ଓଡ଼ିଆ ଯଦି ଆମେ ଟୁଲ୍ସ ୟୁଜ୍ କରିବା, ଓଡ଼ିଆରେ ଆମେ ଲେଖିପାରିବା। ଓଡ଼ିଆ ଲେଖିପାରିବାନି ବୋଲି କିଛି ନାହିଁ, ଲେଖିପାରିବା। ଯଦି ଆମେ ତା'ର କିଛି ଗୋଟେ ରାଇଟର୍ ଆମେ ବ୍ୟବହାର କରିବା ସେଥିରେ, ତାହେଲେ ଆମେ ଲେଖିପାରିବା। ଯେମିତି ଆମର ରହିଛି ଆକୃତି ରହିଛି, ଆକୃତିରେ ଆମେ ଓଡ଼ିଆ ଲେଖିପାରିବା। ତ ଏମିତି ହିନ୍ଦୀର ମଧ୍ୟ ସେମିତି ଅଛି, ହିନ୍ଦୀରେ ବି ଆମେ ଲେଖିପାରିବା। ତ ଆମେ ଯେକୌଣସି ଭାଷାରେ ଚାହିଁବା ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଯଦି ଆମେ ଆକୃତି ରାଇଟର୍ ଆମେ ୟୁଜ୍ କରିବା ବା ସଫ୍ଟୱେର୍ ଇନଷ୍ଟଲ୍ କରିବା, ଦେନ୍ ଆମେ ୱାର୍ଡ଼ରେ ଲେଖିଲା ବେଳେ ତାହା ଆମକୁ ଓଡ଼ିଆରେ ଲେଖିବା ପାଇଁ ସୁବିଧା ହେବ। ତା ପାଇଁ ବି ବହୁତ ଟ୍ରିକ୍ସ ବି ଦରକାର, ଯେଉଁଟାକି ଆମେ ଓଡ଼ିଆରେ ଲେଖିବା ପାଇଁ ଜେନେରାଲି ଆମେ ଚାହିଁଲେ ବି ଲେଖିପାରିବାନି। ତ ମୁଁ ଓଡ଼ିଆରେ ଲେଖିକି ଦେଖେଇବି, କିଛି ଅସୁବିଧା ନାହିଁ, ନୋ ଡାଉଟ୍ ମୁଁ ଦେଖେଇବି, ସେଥିରେ ବ୍ୟସ୍ତ ହେବାର ନାହିଁ। ତ ଏଇ ଯେଉଁ ଜିନିଷଟା ସେ କହିଲା କି ଆମେ କେତେବେଳେ ଆମେ ୱାର୍ଡ଼ ପ୍ରୋସେସିଂର ଦରକାର କରିବା, କେତେବେଳେ ୱାର୍ଡ଼ର ପ୍ରୋସେସିଂ ଦରକାର କରିବା, ଯଦି ଆମେ କିଛି ଗୋଟେ ଡକୁମେଣ୍ଟ ତିଆରି କରୁଛନ୍ତି ବା ଗୋଟେ କଣ୍ଟେଣ୍ଟ ତିଆରି କରୁଛନ୍ତି। ଯେମିତି ଆମେ ଗୋଟେ ବହିରେ ସବୁଯାକ ଲେଖା ଯଦି ଏକା ସାଙ୍ଗରେ ମିଶେଇକି ଦେବା, ଆମେ ବୁଝିପାରିବା କି? ବୁଝିପାରିବାନି। ତ ଆମକୁ ଯଦି ସେ କିଛି ସ୍ପେସ୍ ଦେଉଥିବ, କିଛି ଲାଇନିଂ ଦେଉଥିବ, କେଉଁଠି ହେଡ଼ର ଦେଉଥିବ, ମାନେ ହେଡ଼ିଙ୍ଗ ଦେଉଥିବ, ଆଉ ତା ସହିତ କିଛି ଯଦି ତା ସାଙ୍ଗରେ ରହୁଥିବ କି ଆମକୁ ସେ ଯଦି ତା ଦେହରେ କିଛି ସେ ଅଲଗା କିଛି ଷ୍ଟାଇଲ୍ ଦେଇକି କଲରଫୁଲ୍ କରିକି ଯଦି ସେ ଲେଖୁଥିବ, ଅଣ୍ଡରଲାଇନ୍ ଦେଇକି ଲେଖୁଥିବ, ତାହେଲେ ଆମକୁ କ'ଣ ହେବ, ଇଜିଲି ଜିନିଷଟା ଆମେ ପଢ଼ିପାରିବା ଆଉ ଆମକୁ ଭଲ ଲାଗିବ ପଢ଼ିବା ପାଇଁ, ଆଗକୁ ଆଗକୁ ପଢ଼ିବା ପାଇଁ। ସମସ୍ତେ ଏଇଟା ଦେଖିଥିବ ଯେ ଯଦି ଗୋଟେ ବହି ଭଳିଆ ଲେଖା ହେଇଥିବ ଜିନିଷ, ଆମକୁ ପଢ଼ିବା ପାଇଁ ବହୁତ ବିରକ୍ତି ଲାଗିଥାଏ। କିନ୍ତୁ ଯଦି ଆମେ ଏଇଟାକୁ ଦେଖିବା କି ଏଇଟାରେ କେମିତି ଭାବରେ ହେବ, ଆମେ ତା'ର।